ଆଜିକା ଦିନମାନଙ୍କରେ ଚାଷ କରିବା, ନିଜ ବିଲ ବାଡ଼ିରେ ଫୁଲ, ଫଳ, ପନିପରିବା ଗଛ ଲଗାଇବା ଏକ ପ୍ରକାର ସ୍ୱପ୍ନ ଭଳି ଲାଗିଲାଣି। ଦିନ ଥିଲା ଗାଁର ପ୍ରତ୍ୟେକ ଘରେ କିଛି ପନିପରିବା ଗଛ ଲଗାଯାଉଥିଲା, ଯେଉଁଥିରେ ପ୍ରତ୍ୟେକ ଦିନ ବଜାରକୁ ଯିବାକୁ ପଡୁନଥିଲା। ସେହିଭଳି ସହରମାନଙ୍କରେ ବି ସେମିତି ନିଜ ଘର ପଛ ବଗିଚା ଆଉ ଛାତ ଉପରେ ଚାଷ କାମ କରି ନିଜର ଆବଶ୍ୟକତା ଜିନିଷ ପୂରଣ ହୋଇପାରୁଥିଲା। ଏବେ ଯୁଗ ସହ ଲୋକ ବି ବହୁ ବ୍ୟସ୍ତ ରହୁଛନ୍ତି। ଅନେକଙ୍କ ପାଖରେ ଚାଷ କରିବା ପାଇଁ ଜମି ଖଣ୍ଡେ ବି ନାହିଁ। ତେବେ କମ୍ ଖର୍ଚ୍ଚରେ କେମିତି ଦେଶୀ ଯୁଗାଡ଼ କରି କମ୍ ଜାଗାରେ ପନିପରିବା ଚାଷ କରାଯାଇପାରିବ, ଆସନ୍ତୁ ଜାଣିବା। ଏହିଭଳି ପ୍ରୟାସ କରିଛନ୍ତି ମାଳି କାମ କରୁଥିବା ମିଥିଲେଶ କୁମାର ସିଂ ଓ ସୁନିତା ପ୍ରସାଦ। ତିଆରି କରିଛନ୍ତି ଯେ କେମିତି ଗୋଟିଏ ଛୋଟ ଜାଗାରେ କେମିତି ହେବ ପନିପରିବା ଚାଷ। ଏଥିପାଇଁ ପିଭିସି ପାଇପକୁ ବ୍ୟବହାର କରି ଘରେ ଛୋଟ ଛୋଟ ବଗିଚା ତିଆରି କରିଛନ୍ତି। ଅନେକ ସମୟରେ ଦେଖିବାକୁ ମିଳେ, ସହରରେ ରହୁଥିବା ଲୋକଙ୍କ ପାଖରେ କମ୍ ଜମି ରହିଥାଏ, ସେଥିପାଇଁ କିଛି ଗଛ ଲଗାଇ ପାରନ୍ତି ନାହିଁ। ହେଲେ ଉତ୍ତରପ୍ରଦେଶର ମିଥିଲେଶ କୁମାର ସିଂ ଏବଂ ବିହାରର ସୁନିତା ପ୍ରସାଦ ଏହିସବୁ ସମସ୍ୟାର ସମାଧାନ କରିଛନ୍ତି, ତାହା ବି ସହରରେ, ଯେଉଁଥିରେ ଲଙ୍କା, ଧନିଆ, ଟମାଟୋ, ବାଇଗଣ, ଭେଣ୍ଡି, ମଟର, କଲରାକୁ ସଫଳତାପୂର୍ବକ ଚାଷ କରିପାରିଛନ୍ତି। ଏହା ଭିତରେ ସୁନିତା ମଧ୍ୟ ଘର ବଗିଚାରେ ଚାଷ କରି ସଫଳତା ପାଇଛନ୍ତି। ସୁନିତା ବି ପିଭିସି ପାଇପକୁ ବ୍ୟବହାର କରି 5 କିଲୋର ପନିପରିବା ପ୍ରତି ସପ୍ତାହରେ ପାଇପାରୁଛନ୍ତି। ଏହାରି ଭିତରେ ମିଥିଲେଶ କହିଛନ୍ତି କି ପିଭିସି ପାଇପକୁ ବ୍ୟବହାର କରିବା ସହ ନିଜର ଟଙ୍କା ବି ବଞ୍ଚାଇ ପାରିବେ। ଏଥିପାଇଁ ଏକ 5 ଫୁଟର ଲମ୍ବା ପାଇପ୍ ନିଅନ୍ତୁ ଆଉ ନିଜ ପାଖରେ ଥିବା ଗଛ କି ମଞ୍ଜିର ସଂଖ୍ୟା ଅନୁସାରେ ପାଇପକୁ ଗୋଟେ ସାଇଡ୍ରୁ କାଟି ଦିଅନ୍ତୁ। ପାଇପକୁ ଅଧିକ ଛିଦ୍ର କରନ୍ତୁ ନାହିଁ। ଗୋଟିଏ ପଟରେ ପାଇପକୁ କାଟି 18 ଇଞ୍ଚର ଦୂରତା ରଖନ୍ତୁ ଆଉ ଅନ୍ୟ ପଟରେ 9 ଇଞ୍ଚର ଦୂରତା ରଖନ୍ତୁ। ସବୁ ମିଶିକି 6 ଫୁଟର ପାଇପ୍ରେ 5 ସମାନ ଦୂରତା ରହିବା ଉଚିତ। ଯଦି ପାଇପ୍ରେ ଅନ୍ୟ କିଛି ଛିଦ୍ର ଦେଖାଯାଏ, ତେବେ ମାଟି ଦେଇ ସେସବୁକୁ ବନ୍ଦ କରିଦିଅନ୍ତୁ। ଗଛରେ ପାଣି ଦେଲା ବେଳେ ଅଧିକ ଫ୍ଲୋ ହେଲେ ବ୍ଲାକ୍ ଟେପ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ପାଇପ୍କୁ 3/4 ଭାଗ ମାଟିରେ ଭରିଦେଇ ସେଥିରେ ମଞ୍ଜି କିମ୍ବା ଚାରା ଲଗାଇ ଦିଅନ୍ତୁ। ମାଟିରେ ଖତ କିମ୍ବା କିଛି ଜୈବିକ ସାରକୁ ଗଛର ମୂଳରେ ଦିଅନ୍ତୁ। ମାଟି ମଝିରେ ଗୋଟିଏ ଛିଦ୍ର କରି ବାଲି ଭରି ଦିଅନ୍ତୁ। ଭରିଥିବା ବାଲିରେ ପାଣି ଢାଳନ୍ତୁ, ଯେମିତି ତଳ ପର୍ଯ୍ୟନ୍ତ ପାଣି ଯାଇପାରିବ। ପରେ 3 ବର୍ଷ ପର୍ଯ୍ୟନ୍ତ ମାଟିକୁ ବଦଳାଇବାକୁ ପଡ଼ିବ ନାହିଁ। ସେହି ମାଟିରେ ଗାତ କରି ଅନ୍ୟ ଗଛ କିମ୍ବା ମଞ୍ଜି ପୋତି ପାରିବେ। ଗଛରେ କୀଟପତଙ୍ଗ ଠାରୁ ବଞ୍ଚାଇବାକୁ ନିମ ପାଣିର ବ୍ୟବହାର କରିପାରିବେ। 2 କି 5 ଫୁଟର ପିଭିସି ପାଇପ୍ରେ ବଗିଚା କରିବା ପାଇଁ ଆପଣଙ୍କୁ ଅତି କମ୍ରେ 1000 ଟଙ୍କା ଖର୍ଚ୍ଚ ଆସିଥାଏ। ଆଉ ଏମିତି ସେଟଅପ୍ରେ ଆପଣ 5ରୁ 4 ପ୍ରକାର ପନିପରିବା ଚାଷ କରିପାରିବେ। ବଜାରରେ ଅତି କମ୍ ଟଙ୍କାରେ ପିଭିସି କମ୍ ଟଙ୍କାରେ ମିଳିଥାଏ ଆଉ ବହୁତ କମ୍ ଜାଗା ଏଥିପାଇଁ ଆବଶ୍ୟକ ପଡ଼େ କି କଷ୍ଟ କରି ସେଟଅପ୍ ବି କରିବାକୁ ପଡ଼ିନଥାଏ। ପ୍ରଭାବଶାଳୀ ମାଳି ପିଭିସି ପାଇପ୍ ବ୍ୟବହାର କରି କେମିତି ସଫଳତା ପାଇଛନ୍ତି ତ ଦେଖିଲେ। ଆପଣମାନେ ମଧ୍ୟ ଏହିଭଳି ଉପାୟକୁ ଆପଣାଇ ଏମିତି କମ୍ ଟଙ୍କାରେ ଆଉ କମ୍ ଜାଗାରେ ପନିପରିବା ଚାଷ କରି ନିଜର ଟଙ୍କାକୁ ବଞ୍ଚାଇ ପାରିବେ। Bureau report, NNS Odia.